ପୁଣି ବଢ଼ିବ ସୁଧ, ଏ ପ୍ରକାର ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ତମାମ ପ୍ରୟାସ ସତ୍ତ୍ୱେ ଦରଦାମ ବୃଦ୍ଧି ହାର ଯେମିତି କମିବାର ନାଁ ନେଉନାହିଁ। ଦେଶରେ ଖୁଚୁରା ପଦାର୍ଥରେ ଖୁଚୁରା ଯେଉଁ ଦର ମାନେ ଜିନିଷ ରହିଛି, ଦରଦାମ ବୃଦ୍ଧିର ମୁଖ୍ୟ କାରଣ ବୋଲି ଅଭିହିତ ହେଲାଣି। 5 ମାସରେ ଦରଦାମ ବୃଦ୍ଧି ସର୍ବାଧିକ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ଖାଦ୍ୟ ସାମଗ୍ରୀ ଏବଂ ଶକ୍ତି ମୂଲ୍ୟରେ ହୋଇଥିବା ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ହାର 7.41%କୁ ବଢ଼ିଛି। ଏପ୍ରିଲ ମାସ ପରେ ଏହା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହାକୁ ନିର୍ଦ୍ଧାରିତ ଲକ୍ଷ୍ୟ 6% ତଳକୁ ଆଣିବା ଲାଗି ଆରବିଆଇ ପୁଣି ସୁଧ ହାର ବଢ଼ାଇବାର ତେଣୁ ଆଶଙ୍କା ବଢ଼ିଛି। ବାରମ୍ବାର ସୁଧ ବୃଦ୍ଧି କରିବା ସତ୍ତ୍ୱେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ହାସଲ କରିବାରେ ବା ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ହାସଲ କରିବାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସଫଳ ହୋଇପାରୁନାହିଁ। ଦର ହ୍ରାସ ପାଇବା ବଦଳରେ ଯେମିତି ବଢ଼ିବାରେ ଲାଗିଛି। ସେପ୍ଟେମ୍ବରରେ ଗହମ, ଚାଉଳ, ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିଥିଲା। ଫେବୃଆରୀ ଶେଷ ଭାଗରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଖୁଚୁରା ମୁଦ୍ରାସ୍ଫୀତି ଆଉ ନିୟନ୍ତ୍ରଣ ଭିତରକୁ ଆସୁନାହିଁ। ରିଟେଲ ଇନଫ୍ଲେସନ୍ ଯାହା ଆକଳନ କରାଯାଇଛି 7.41% ରହିଛି। ତେଣୁ ସୁଧ ହାର ପୁଣି ଥରେ ବଢ଼ିବାର ସମ୍ଭାବନା ବୃଦ୍ଧି ହୋଇଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପୁଣି ଥରେ ସୁଧହାର ବଢ଼ିବା ସମ୍ଭାବନା ଆସୁଛି କି? ଡିସେମ୍ବର ମାସରେ ଏମପିସି ବୈଠକ ବା ମାନେ ତା ପୂର୍ବରୁ ସେଭଳି କୌଣସି ସମ୍ଭାବନା ଆରବିଆଇ ଦେଖୁଛି କି ବା ସେ ପ୍ରକାର ସମ୍ଭାବନା ରହିଛି କି?
ନମସ୍କାର। ଯଦି ଦେଖିବା ଯେ ଆମର ଇନଫ୍ଲେସନ ଡେଟା ଯୋଉଟା ଆସିଛି, ଗୋଟେ ଚିନ୍ତାଜନକ ଆସିଛି, କାରଣ ଇନଫ୍ଲେସନକୁ ନେଇକି ଇଣ୍ଟରେଷ୍ଟ ରେଟଟା ତାର ଉପରକୁ ଯାଏ କି ତଳେ ଯାଏ, ତଳେ ଆସେ। ତେଣୁ ବର୍ତ୍ତମାନର ଯାହା ଡେଟା ଦେଖାଯାଉଛି ଯେ ଆପଣଙ୍କର ଇନଫ୍ଲେସନ ଯୋଉ ଆପଣ ସେପ୍ଟେମ୍ବର ଡେଟା ଆସିଛି 7.41%, ଯୋଉଟା କି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯାହା ଲାଗୁଛି already 1.9 190 basis point already ବଢେଇ ସାରିଛି ଆରବିଆଇ, ଯୋଉଟା କି ରେପୋ ରେଟ୍ରେ। ଆହୁରି ବି ଲାଗୁଛି ପାଖାପାଖି 35 to 40 basis pointer increase କରିବ ବୋଲି ଯାହା ଆଶା କରାଯାଉଛି। କାରଣ ଇନଫ୍ଲେସନ ଯୋଉଟା ରଖାଯାଉଛି ବା 7.4% ଯୋଉଟା ବି କୁହାଯାଉଛି ଏବେ ବା ଆସିଛି ଯୋଉ ଡେଟା, ସେଟା that is RBI ର କମ୍ଫର୍ଟ ଜୋନରେ ନାହିଁ, ଯୋଉଟା କି ଅନକମ୍ଫର୍ଟ ଜୋନରେ ରହୁଛି। କାରଣ ସିଏ ଯୋଉ ଡେଟା ଏକ୍ସପେକ୍ଟ କରାଯାଉଥିଲା, ଯୋଉ ରେଟ୍ ଏକ୍ସପେକ୍ଟ କରାଯାଉଥିଲା, ସେଟା ତାର ଉପରକୁ ଏବଭ ଦ ରେଟ୍ ଯାଉଛି।
କିନ୍ତୁ ତ୍ରିନାଥ ବାବୁ, ଯଦି ମାନେ ପୁଣି ଥରେ ବାରମ୍ବାର ଯଦି ମାନେ ସୁଧହାର ବୃଦ୍ଧି କରାଯାଏ, ତାହେଲେ ତାର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ବି ପଡ଼ିପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଇକୋନୋମିକ ସିଚୁଏସନରେ ଆପଣଙ୍କର ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବି ଗ୍ଲୋବାଲ ମାର୍କେଟକୁ ବି ସ୍ଲୋ ଡାଉନ କରିଛି। ଗ୍ଲୋବାଲ ମାର୍କେଟର ଯୋଉ ଗ୍ରୋଥ ରେଟଟାକୁ ବି ବର୍ତ୍ତମାନ ଡାଉନୱାର୍ଡ କରେଇଛନ୍ତି। ଆପଣ ଯଦି ଦେଖିଥିବେ ଯେ ଆରବିଆଇ ର ଡେଟା ହିସାବରେ ବର୍ତ୍ତମାନ 2.7% କୁ ବର୍ତ୍ତମାନ ତାକୁ କୁହାଯାଉଛି global market will be growth around 2.7% in 2023, ଯୋଉଟା କି 2022ରେ 3.2%। କିନ୍ତୁ ସେଇ ହିସାବରେ ଯଦି ଆମେ ଗ୍ଲୋବାଲ କଥା କହୁଛେ, କିନ୍ତୁ ଯଦି ଇଣ୍ଡିଆ କଥା କହିବା ଯେ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଯୋଉ ହିସାବରେ ବର୍ତ୍ତମାନ ଯାହା ରହିଛି, ସିଏ ବର୍ତ୍ତମାନ ଆକଳନ କରାଯାଉଛି 6.1%ରେ ଗ୍ରୋ କରିବ, ଯୋଉଟା କି ଆମର ଆଗରୁ ଥିଲା 7.5, 8% ପାଖାପାଖି ଥିଲା। ତାକୁ ବର୍ତ୍ତମାନ ଅଣାଯାଉଛି ପାଖାପାଖି 23ର, 2023ର ଯୋଉ ଡାଟା କୁହାଯାଉଛି 6.1%ରେ। ତେଣୁ ଯଦି ଗ୍ରୋଥ ଯେତେବେଳେ ଆସିବ ଇକୋନୋମି ଉପରେ, ଆପଣ ଯଦି ଗ୍ରୋଥ ଡାଉନୱାର୍ଡ ରହୁଛି, ତେଣୁ ଇକୋନୋମି ଉପରେ ପ୍ରେସର ରହିବ ହିଁ, କାରଣ
ତେଣୁ ମୁଖ୍ୟ କାମ ହେଉଛି ସରକାର ଗୁଡ଼ିକର ଯେ ଦର ବୃଦ୍ଧିକୁ କେମିତି ରୋକାଯାଇ ପାରିବ ତା ଉପରେ ନଜର ଦେବା, ଏବଂ ଦର ବୃଦ୍ଧି ଯଦି ରୋକା ନଯାଏ, ବାରମ୍ବାର ମୁଦ୍ରାସ୍ଫୀତି ବଢ଼ିବା ସମ୍ଭାବନା ସେଠି ଆସୁଛି। ଏବଂ ସ୍ୱାଭାବିକ ଭାବରେ ସେଠି ଯେଉଁ କଥାଟି ଉପରେ ଆମେ ଆଲୋଚନା କରୁଛେ, ସୁଧହାର ବଢ଼ିବାର ସମ୍ଭାବନା ମଧ୍ୟ, ଯେଉଁ ସୁଧହାର ବଢ଼ୁଛି ତାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ଅର୍ଥନୀତି ଉପରେ ପଡ଼ୁଛି, ବିକାଶ ହାର ଉପରେ ପଡ଼ିବାର ସମ୍ଭାବନା ମଧ୍ୟ ସେଠି ଆସୁଛି। ତେଣୁ ସାମଗ୍ରିକ ଭାବରେ କିଭଳି ଦର ବୃଦ୍ଧିକୁ ରୋକ, ତା ଉପରେ ରୋକ ଲଗାଯାଇପାରିବ, ତା ଉପରେ ଚିନ୍ତା କରିବାର ନିଶ୍ଚୟ ସମୟ ଆସିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନାର ଅଂଶ ରହିଥିବାରୁ।